ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ନବନିର୍ବାଚିତ ଜନପ୍ରତିନିଧି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକର ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ମହିଳା ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ଦ୍ୱାରା ଏକ ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମ ଜି ଉଦୟଗିରିଠାରେ ଥିବା ପ୍ରଦାତା ସଭାଗୃହଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଉଦୟଗିରି ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ, ଉପାଧ୍ୟକ୍ଷ ଏନ୍ ଲୁକ୍, ପ୍ରଦାତା ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ଦାସ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଉଦୟଗିରି ବ୍ଲକର 8ଟି ପଞ୍ଚାୟତ ମଧ୍ୟରେ ତାର୍ଲିମାହା, କଳିଙ୍ଗିଆ, ଗ୍ରେସିଙ୍ଗିଆ, ଲିଙ୍ଗାଗଡ଼, କତିଙ୍ଗିଆ, ରଟିଙ୍ଗିଆ, ରାଇକଲା ଏବଂ ମାଲିକପଡ଼ିର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମେତ ନାଏବ ସରପଞ୍ଚ ଉପସ୍ଥିତ ଥିଲେ। ବ୍ଲକ ସଂଯୋଜିକା ସସ୍ମିତା ମଲ୍ଲିକ ଆତ୍ମାଶକ୍ତି ଟ୍ରଷ୍ଟ, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ ତାର 17ଟି ଜିଲ୍ଲାର ଥିବା ସଦସ୍ୟ ସଂଗଠନ ସମୂହର ଲକ୍ଷ୍ୟ ଉଦ୍ଦେଶ୍ୟ ସହିତ 2009 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷର ସମସ୍ତ କାର୍ଯ୍ୟକ୍ରମ ବିଷୟ ସଂକ୍ଷିପ୍ତରେ ଉପସ୍ଥାପନା କରିଥିଲେ ଏବଂ ସଂଗଠନକୁ ଦୀର୍ଘସ୍ଥାୟୀ କରିବା ପ୍ରକ୍ରିୟାକୁ ଆଲୋକପାତ କରିଥିଲେ। ଗ୍ରାମାଞ୍ଚଳରେ ଦେଖାଯାଉଥିବା ସାମୂହିକ ଓ ବ୍ୟକ୍ତିଗତ ସମସ୍ୟା କିଭଳି ଆଶୁ ସମାଧାନ କରାଯାଇ ପ୍ରଶାସନ ପାଖରେ ପହଞ୍ଚାଇ ଦିଆଯାଇପାରିବ, ତାର ସରଳ ଉପାୟ ବର୍ତ୍ତମାନର ଡିଜିଟାଲ ସମୟରେ ଯାହାକି ସୋସିଆଲ ମିଡ଼ିଆ ଏବଂ ଟ୍ୱିଟର ୱାରିୟରକୁ ବ୍ୟବହାର କରିବା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆବାହକ ଅଞ୍ଜନ ପ୍ରଧାନ ଜନପ୍ରତିନିଧିଙ୍କ ଦାୟିତ୍ୱ କର୍ତ୍ତବ୍ୟ, ପଞ୍ଚାୟତରାଜ ବ୍ୟବସ୍ଥା, ପଞ୍ଚାୟତ ବଜେଟ୍, ପଲ୍ଲୀସଭା ଓ ଗ୍ରାମସଭା, ପେସା ଆଇନ ସମ୍ପର୍କରେ ଉପସ୍ଥିତ ଜନପ୍ରତିନିଧିଙ୍କୁ ବିସ୍ତୃତ ଭାବେ ବୁଝାଇଥିଲେ। ଏଥିସହିତ ସମସ୍ତ ଜନପ୍ରତିନିଧିମାନେ ନିଜ ନିଜ ପଞ୍ଚାୟତର କିଭଳି ଉନ୍ନତି ଓ ବିକାଶ କ୍ଷେତ୍ରରେ ଆଗେଇ ନେବେ ସେ ନେଇ ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ଏଭଳି ସଂଗଠନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହଯୋଗରେ ନିଜ ଅଞ୍ଚଳକୁ ଉନ୍ନତି କରିବାରେ ସହଯୋଗ ଓ ସହାୟତାର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଂଗଠନର ସାଥୀ ପ୍ରମୋଦା ନାୟକ ସମ୍ବିଧାନର ମୁଖବନ୍ଧ ପଢ଼ି ଶପଥ ପାଠ କରାଇଥିଲେ। ମହିଳା ଜୀବିକା ସୁରକ୍ଷା ମଞ୍ଚ ସମ୍ପାଦିକା ରିନିମା ପ୍ରଧାନ, ଅନ୍ତରଙ୍ଗ ଯୁବ ମହାସଂଘ ସମ୍ପାଦକ ହୃଷିକେଶ ପ୍ରଧାନ, ବାଲ୍ୟ ବିବାହ ପ୍ରତିରୋଧ ମଞ୍ଚ ସମ୍ପାଦିକା ବିଷ୍ଣୁପ୍ରିୟା ପ୍ରଧାନ, ମହିଳା ସମ୍ପତ୍ତିଗତ ଅଧିକାର ସଂଯୋଜିକା ରାଜବାଳା ସିଂ ଏବଂ ସଂଗଠନର ସାଥୀ ଶାନ୍ତିଲତା ନାୟକ, ମମତା ମଲ୍ଲିକ, ଗୌରୀ ପ୍ରଧାନ ଉପସ୍ଥିତ ଥିଲେ। ଶେଷରେ ବ୍ଲକ ସଂଯୋଜିକା ସସ୍ମିତା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।